ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ପରିବେଶ ସୁରକ୍ଷା ପ୍ରତି ଖାତିର ନ କରି ଯଦି କୌଣସି ଜାଗାରେ ଅକାରଣେ ଅନାବଶ୍ୟକ ଭାବେ ଗଛଗୁଡ଼ିକ କଟାଯାଉଛି, ତେବେ ଏ ବାବଦରେ ଆପଣ କାହାକୁ ଏବଂ କେମିତି ଏକ ଦରଖାସ୍ତ ଲେଖି ଅବଗତ କରିପାରିବେ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସେଥିପାଇଁ ସର୍ବପ୍ରଥମେ ଲେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ, ବ୍ଲକ କାର୍ଯ୍ୟାଳୟ, ଧର୍ମଶାଳା, ଜିଲ୍ଲା ଯାଜପୁର। ମହୋଦୟଙ୍କ ସମୀପେଷୁ। ବିଷୟ: ଆମ ଗ୍ରାମରେ ଥିବା 2 ଏକର ଅନାବାଦୀ ଜମିର ଗଛକୁ ଅନାବଶ୍ୟକ ଭାବେ କାଟିବା ସମ୍ବନ୍ଧେ। ମହାଶୟ, ମୁଁ ଶ୍ରୀ ରାଜୁ ପରଜା, ପିତା କେତୁ ପରଜା, ବୟସ 27 ବର୍ଷ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଜଣେ ଶିକ୍ଷିତ ଯୁବକ ନିବେଦନ କରି ଦରଖାସ୍ତ କରିବାର ଉଦ୍ଦେଶ୍ୟ ଏହା ଯେ ଆମ ଗ୍ରାମରେ ପାର୍କ ନିର୍ମାଣ ପାଇଁ 2 ଏକରରେ ଥିବା ବହୁ ପୁରାତନ ଲମ୍ବା ଲମ୍ବା ଏବଂ ବୃହତ୍ ଗଛଗୁଡ଼ିକୁ କଟାଯିବା ପାଇଁ ପ୍ରସ୍ତୁତି କରାଯାଉଛି। ଗ୍ରାମବାସୀ ମଧ୍ୟ ଏହି ପାର୍କ ନିର୍ମାଣ ପାଇଁ ଅନୁମତି ଦେଇସାରିଛନ୍ତି, କିନ୍ତୁ ଗ୍ରାମବାସୀଙ୍କୁ ଗଛର ଉପକାରିତା, ପରିବେଶର ସୁରକ୍ଷା ପ୍ରତି କୌଣସି ଧାରଣା ନାହିଁ। ଗ୍ରାମରେ 80%ରୁ ଅଧିକ ଲୋକ ଅଶିକ୍ଷିତ ଅଟନ୍ତି। ଏଣୁ କାହାକୁ ଦୋଷ ଦେବା ବି ଉଚିତ ନୁହେଁ।
ଗ୍ରାମରେ ପାର୍କ ନିର୍ମାଣ ହେବାକୁ ମୁଁ ବିରୋଧ କରୁନାହିଁ। ପାର୍କ ନିର୍ମାଣ ହେଲେ ଆମ ଗ୍ରାମର ବୃଦ୍ଧ ବନିତା ସମସ୍ତେ ଆନନ୍ଦ ଉପଭୋଗ କରିବେ, କିନ୍ତୁ ଗଛଗୁଡ଼ିକୁ ନ କାଟି ବୃକ୍ଷହୀନ ଭୂମିରେ ଏହି ପାର୍କ ନିର୍ମାଣ କରିବା ଦରକାର। ଏଥିପାଇଁ ଆମ ଗ୍ରାମରେ ଯଥେଷ୍ଟ ଭୂମି ରହିଛି। ଆମେ ସମସ୍ତେ ମିଳିମିଶି ପରିବେଶକୁ ସୁରକ୍ଷା କରିବା ସହ ନୂତନ ଗଛ ଲଗାଇ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ଉଚିତ, ଯାହାଦ୍ୱାରା ମନୁଷ୍ୟ ସମାଜ ବିପଦମୁକ୍ତ ହୋଇପାରିବ। ତେଣୁ ବ୍ଲକ ପ୍ରଶାସନକୁ ମୋର ଅନୁରୋଧ ଯେ ଏହି ଅନାବଶ୍ୟକ ଗଛ କଟାକୁ ବନ୍ଦ କରାଯାଉ ଏବଂ ଅନ୍ୟ ଏକ ସ୍ଥାନରେ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଉ। ଏଣୁ ଦୟାପୂର୍ବକ ଆପଣ ଉପରୋକ୍ତ ମୁଖ୍ୟ ସାମାଜିକ ସମସ୍ୟା ଦୃଷ୍ଟିରୁ ବିଚାର କରି ଉକ୍ତ ଜାଗାରେ ଥିବା ଗଛଗୁଡ଼ିକୁ ନ କଟାଯିବା ପାଇଁ ତୁରନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବାକୁ ମୋର ଆପଣଙ୍କୁ ବିନମ୍ର ନିବେଦନ। ଇତି ଆପଣଙ୍କ ବିଶ୍ୱସ୍ତ ରାଜୁ ପରଜା, ଗ୍ରାମ ଇଚ୍ଛାପୁର, ବ୍ଲକ ଧର୍ମଶାଳା, ଜିଲ୍ଲା ଯାଜପୁର। ଫୋନ୍ ନମ୍ବର 63405... ସ୍ଥାନ ଇଚ୍ଛାପୁର, ତାରିଖ 9/6/2026 ରିଖ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଦରଖାସ୍ତ ଲେଖା।
ଏଇଭଳି ଦରଖାସ୍ତ ଲେଖା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଧନ୍ୟବାଦ।